ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଦେଖିବା ଘର ବାଡ଼ିରେ କ'ଣ କ'ଣ ସବୁ ଚାଷ ହେଇଛି। ଆଉ ଆସନ୍ତୁ, ଏଠି ଦେଖିପାରୁଥିବେ, ଏଠି ମୁଗ ବୁଣା ହେଇଥିଲା ଆଉ ମୁଗ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ସବୁ ଫଳ ହେଇଛି। ଆଉ ଏତେ ଭଲ ଫଳ ହେଇନି ଆକ୍ଚୁଆଲି, ଟିକେ ବର୍ଷା ଠିକ୍ ସେଇ ଟାଇମ୍ରେ ହେଇପାରିଲାନି ବର୍ଷା। ଆଉ ଫଳ ହେଇଛି କିନ୍ତୁ ଅଳ୍ପ ଅଳ୍ପ ହେଇଛି। ଆଉ ତାପରେ ଚାଲନ୍ତୁ ଦେଖିବା ପରିବା ବାଡ଼ିରେ ପରିବା କ'ଣ ସବୁ ଲାଗିଛି, ଟିକେ ଦେଖିଦେବା। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏସବୁ ଗୁଆଁର ଲାଗିଛି। ଗୁଆଁର ଦେଖିପାରୁଥିବେ, ଗୁଆଁର ଫଳ ହେଇଛି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଫଳ ହେଇଛି। ଆଉ ଗଛଟା ଯେହେତୁ ବଢ଼ିନି, ଫଳଟା ଏତେ ହେଇନି। ଚାଲନ୍ତୁ ଦେଖିବା ଝଳଙ୍ଗ। ଦେଖୁଥିବେ ଝଳଙ୍ଗ କେମିତି ଫଳ ହେଇଛି। ଝଳଙ୍ଗ ଦେଖିପାରୁଥିବେ, ଲମ୍ବା ଲମ୍ବା। ଚାଲନ୍ତୁ ଆଉ ଟିକେ ଦେଖିବା ବିନ୍ସ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବିନ୍ସ କେମିତି ଫଳ ହେଇଛି। ଦେଖନ୍ତୁ, ସୁପର ହିଟ୍ ଫଳ ହେଇଛି। ଆଉ 2-4 ଦିନ ପରେ ଏସବୁ ଭଜା ହେଇଯିବ। ଆସନ୍ତୁ ଦେଖିବା ଆଉ ଟିକେ ଭେଣ୍ଡି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭେଣ୍ଡି ପୁରା ହେଇଛି, କଷି ଭେଣ୍ଡି। ଇଏ ବି ଆଉ 2 ଦିନ ପରେ ସବୁ ଭଜା ହବ, ଦେଖିଆ ହବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଟିକେ ଟମାଟୋ। ଏଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟମାଟୋ କଞ୍ଚା ଅଛି, ଇଏ ହେଇନି, କଞ୍ଚା ଅଛି, ଇଏ କିଛି ଦିନ ପରେ ହେଇଯିବ। ଆଉ ଚାଲନ୍ତୁ ବାଇଗଣ ଗଛ ଦେଖିବା। ବାଇଗଣ ଗଛଟା ଆକ୍ଚୁଆଲି ଟିକେ ଲେଟ୍ରେ ଲଗା ହେଇଛି, ଯେହେତୁ ଆର ବାଡ଼ିରେ ଆମର ଟିକେ ବାଇଗଣ ଫଳ ହେଉଥିଲା, ତ ବେଶୀ ବାଇଗଣ ଆମର କେହି ଖାଉନାହାନ୍ତି, ତେଣୁକରି ଏବେ ଲାଗିଛି ବାଇଗଣଟା। ଏଠି ଦେଖିପାରୁଥିବେ, ଏଇ ଯେଉଁ ଧାଡ଼ିରେ ଛୋଟ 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 ଲାଗିଛି, 20-30 ଗଛ ଲାଗିଛି। ଆଉ ଚାଲନ୍ତୁ ଆଉ ଟିକେ ଦେଖିବା ଶାଗ ଟିକେ ଦେଖିବା, ଯେଉଁଟାକି ଆପଣ ଜାଣିଥିବେ ପ୍ରାୟ ଚାଇନା ଶାଗ ତାକୁ କୁହାଯାଏ, ଯେମିତିକି କେବଳ ତା ଶାଗଟାକୁ ହିଁ ଖାଆନ୍ତି ଆଉ ଶାଗଟା ଭାରି ଟେଷ୍ଟ। ଏଇଠି ଦେଖିପାରୁଥିବେ, ଏଠି ପିଆଜ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଏପଟେ ଏଗୁଡ଼ାକ ହେଲା ସବୁ ଚାଇନା ଶାଗ, ଚାଇନା ଶାଗ। ଆଉ ଏଇଠି ଲାଗିଛି ଫ୍ରେଣ୍ଡସ୍ ଆଉ ଗୋଟେ ଓଲକୋବି। ଏଠି ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଫଳ ହେଇଛି, ଛୋଟିଆ ଫଳଟେ ହେଇଛି, ଛୋଟିଆ ଫଳଟେ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ତା ସହିତ ବନ୍ଧାକୋବି ଲାଗିଛି, ଏଇଟା ବନ୍ଧାକୋବି। ଆଉ ତାକୁ ଆଉ ଗୋଟେ ଦେଖାଉଛି ଓଲକୋବିଟେ, ବଢ଼ିଆ ହେଇଛି। ଏ ଦେଖିପାରୁଥିବେ, ଏଇଟା ହେଇଛି ଗୋଟେ ଛୋଟ ଛୋଟ ହେଇଛି। ଆଉ ଏପଟେ ଦେଖିପାରୁଥିବେ ଭେଣ୍ଡି, ଆଉ ଭେଣ୍ଡି ତ ହେଇଛି। ଆଉ ଭେଣ୍ଡିଟା ଟିକେ ଜୋରରେ ଚାଷ କରାହେଇଛି, ବେଶୀ ଜୋର ନୁହଁ, ଖାଇବା ପାଇଁ ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଦେଖିଦେବା ରସୁଣ। ଦେଖିପାରୁଥିବେ ରସୁଣଟା ଆକ୍ଚୁଆଲି ଖୋସା ଖୋସି ହେଇନି, ତାକୁ ଖସେଇବା ଟିକେ ସମୟ ଦେଖିକି। ଏଠି ଦେଖିପାରୁଥିବେ ପିଆଜ ହେଇଛି, ପିଆଜ। ଆଉ ଚାଲନ୍ତୁ ଆଉ ଟିକେ ଦେଖିବା କ'ଣ ନା ଫୁଲକୋବି ଲାଗିଛି 20-30ଟା ଗଛ। ଏଇଥିପାଇଁ ଦେଖିପାରୁଥିବେ ସବୁ ଫୁଲକୋବି କେମିତି ହେଇଛି। ଦେଖିପାରୁଥିବେ ସବୁ ଫୁଲକୋବି ବଡ଼ ବଡ଼ ହେଇଛି। ଆଉ ଇଏ ହେଇଗଲାଣି। ଆଜି ଆମର ତରକାରୀ ହେଇଥିଲା ଫୁଲକୋବି ଆଳୁ କଷା। ଏଠି ଦେଖିପାରୁଥିବେ କୋବି। ଚାଲନ୍ତୁ ଆଉ ଟିକେ ଦେଖିଦେବା କ'ଣ ଲାଗିଛି। ଶାଗ ଆମର ବୁଢ଼ା ହେଇଗଲାଣି, କେହି ଖାଉନାହାନ୍ତି। ଠିକ୍ ଅଛି, ଶାଗ ଖାଇଲେନି। ଇଏ ନାଲି ଶାଗ ବି ଆଉ କେହି ଖାଉନାହାନ୍ତି ଆମ ଘରେ। ଠିକ୍ ଅଛି, ନ ଖାଆନ୍ତୁ, ମୁଁ ଟିକେ ଟିକେ ଖାଉଛି। ଆଉ ଚାଲନ୍ତୁ ଦେଖିବା। ଏପଟେ ଦେଖିପାରୁଥିବେ ସୋରିଷ ଶାଗ, ପିଆଜ। ଆଉ ଏପଟେ ଲାଗିଛି ମୂଳା, ମୂଳା ବି କେହି ଖାଉନାହାନ୍ତି। ଏପଟେ ଦେଖିପାରୁଥିବେ ସେ ସୋରିଷ ଶାଗ, ପାଳୁଙ୍ଗ ଶାଗ, ଧନିଆ ପତ୍ର ଏସବୁ ଲାଗିଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଟିକେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଟିକେ ସେୟାର କରିବେ।